ଅନି, ଡ୍ୟାନ୍ସ ଗ୍ରୁପ ତ ମୁଁ ଏଯାଏଁ ଦେଖିପାରୁନି। ମାନେ କଥା କ'ଣ, ଏପର୍ଯ୍ୟନ୍ତ ମେକଅପ୍ ହଉଛନ୍ତି ସେମାନେ?
ମେକଅପ୍ ତ ଦୂରର କଥା, ମୁଁ ତ ଡ୍ୟାନ୍ସ ଲୋକ କାହାକୁ ଆସିଥିବାର ବି ଦେଖିନି ଏଠିକି।
ଆସିବାର ଦେଖିନ ମାନେ? ସେମାନେ କେତେବେଳେ ଆସି ପହଞ୍ଚିବେ? କେତେଟା ବାଜିଲାଣି? ଓ ମାଇ ଗଡ୍, 7ଟା ଆସି ବାଜିଲାଣି। ସେମାନଙ୍କୁ 6ଟାରେ ପହଞ୍ଚିବାକୁ କୁହାହେଇଥିଲା।
ମତେ ଟିକେ ଟାଇମ୍ ଦିଅ, ମୁଁ ଟିକେ ତାଙ୍କୁ କଲ୍ କରିକି ଦେଖୁଛି ସେମାନେ କୋଉଠି ଅଛନ୍ତି, କ'ଣ ହେଲା କଥାଟା ମୁଁ ଫୋନ୍ କରିକି ଦେଖୁଛି।
ଶୁଣ ଅନି, ତୁ ଜମା ପ୍ୟାନିକ୍ ହନି, ମୁଁ ବରଂ କଲ୍ କରିକି ଦେଖୁଛି।
ଠିକ ଅଛି, ହଉ ତୁ ବି ଥରେ ଫୋନ୍ କର, ମୁଁ ବି କଲ୍ କରିକି ଦେଖୁଛି।
ମୁଁ ଦେଖୁଛି।
ଆସ ଆସ। ଆରେ ବାବା, ଅନି ଭାଇର ନା ଏଇଟା ଫର୍ଷ୍ଟ ଇଭେଣ୍ଟ, ସେଥିପାଇଁ ଅନି ଭାଇର ଫର୍ଷ୍ଟ ଇଭେଣ୍ଟରେ କିଛି ଫଟୋ ପଠେଇଛି, ଦେଖ କି ରୋମାଣ୍ଟିକ ନା?
କେତେ ସୁନ୍ଦର ସଜେଇଛନ୍ତି ସାର୍, ବହୁତ ସୁନ୍ଦର।
ଖାଲି ତମେ ବୁଝିପାରୁନ, ଅନି ଭାଇ ନା ଭାରି ରୋମାଣ୍ଟିକ। ମୁଁ ଜାଣେ ଆଜି ଯାହା ସବୁ ସଜା ହେଇଛି ନା, ସେ ସବୁ ପୁରା ଭାଉଜ ଅରୁ ଭାଇର ଇମାଜିନେସନରେ ନୁହେଁ, ଏଇ ଡିଜାଇନରେ ଅନି ଭାଇର ବି ବହୁତ କଣ୍ଟ୍ରିବ୍ୟୁସନ ରହିଛି। ଦେଖ କେତେ ସୁନ୍ଦର ଭାବରେ ମୁଦି ପିନ୍ଧଉଛନ୍ତି।
ଦେଖ ଦେଖ ପ୍ରିୟା ଦିଦି, ଝିଅଟା କେମିତି ପୁଅ ଆଡ଼କୁ ଚାହିଁଛି, ଦେଖିକି ଜଣା ପଡିଯାଉଛି ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଆନ୍ତି। ଜାଣିଛ ପ୍ରିୟା ଦିଦି, ଏଇ ଯୋଉ ଚୁମକି ବୋଲି ଗୋଟେ ସିରିଏଲ ଅଛି ନା, ସେଇ ସିରିଏଲରେ ହିରୋ ହିରୋଇନକୁ କିଛି ଦିନ ଆଗରୁ ମୁଦି ପିନ୍ଧେଇଛି, ମୁଁ ଦେଖିଛି।
ଆଚ୍ଛା ଶ୍ୟାମଳୀ ଦିଦି, ତମର କଣ ଇଚ୍ଛା ହଉନି ଯେ ଅନି ଭାଇ ଏମିତି ତମ ହାତରେ ରୋମାଣ୍ଟିକାଲି ମୁଦି ପିନ୍ଧଉ?
ଇଚ୍ଛା? ମୋ ଇଚ୍ଛାର କଣ ଆଉ ମୂଲ୍ୟ ଅଛି ପ୍ରିୟା ଦିଦି? ହଁ, ତା ଛଡ଼ା ମୁଁ ଏସବୁ କଥା କେବେ ଭାବିନି। ମୋର ତ ଯୋଗ୍ୟତା ନାହିଁ ସାର୍ଙ୍କ ପାଖରେ ଛିଡ଼ା ହେବାକୁ। ଛାଡ଼ ଛାଡ଼ ଛାଡ଼, ଫଟୋ ଦେଖ, ଫଟୋ ଦେଖ। ଆଉ କ'ଣ ଫଟୋ ପଠେଇଛନ୍ତି ଦେଖେଇଲ? ସୁନ୍ଦର ହେଇଛି।
କଣ ଚାଲିଛି ରେ ସବୁ?
ଆରେ ଜେଜେ, ଆସ ବସ। ଦେଖ ଅନି ଭାଇ କେମିତି ଫଟୋ ପଠେଇଛି।
ଦେଖି ଦେଖି
ଦେଖି ଦେଖି ଦେଖି ଦେଖେ।
ପ୍ରିୟା ଦିଦି, ମୁଁ ଭିତରକୁ ଯାଉଛି।
ନା, ତମେ ଏଠି ରୁହ ନା।
ଆରେ ଦେଖ ମଧୁ, ଦେଖ।
ବଢିଆ ସଜା ହେଇଛି ନା?
ବାह, ବଢିଆ ହେଇଛି।
What nonsense is this? କେତେବେଳେ ତୁମକୁ ଫୋନ୍ କରୁଛି, ତମେ ଫୋନଟା କ'ଣ ପାଇଁ ଉଠାଉନ ମୋର?
ରିହର୍ସାଲରେ ଥିଲି ସାର୍, କୁହନ୍ତୁ କ'ଣ ଦରକାର?
କ'ଣ ଦରକାର ମାନେ? ରିଙ୍ଗ ସେରେମନି ସରିଗଲାଣି, ଏଠି କୌଣସି ଡ୍ୟାନ୍ସରକୁ ଦେଖିପାରୁନି ତମର। ତମେ କୋଉଠି ଅଛ ଏବେ?
କ'ଣ କହୁଛନ୍ତି ସାର୍? ଆଜି ମୁଁ କୁଆଡ଼େ ଯିବି? ଇଭେଣ୍ଟ ତ କାଲି ପାଇଁ କହିଛନ୍ତି।
କାଲି ମାନେ? Are you kidding? ତମେ କ'ଣ ଥଟ୍ଟା କରୁଛ ମୋ ସାଙ୍ଗରେ? ଏତେ ବଡ଼ ଗୋଟେ ଇଭେଣ୍ଟ, ଇମ୍ପୋର୍ଟାଣ୍ଟ ପ୍ରୋଗ୍ରାମ ଚାଲିଛି ଏଠି, ତମେ ମତେ କହୁଛ ଏଇ ଇଭେଣ୍ଟ କାଲି ଅଛି ବୋଲି।
ସାର୍, ମୁଁ ଏମିତି କହୁନି ସାର୍, ମୁଁ ରିହର୍ସାଲରେ ଥିଲି ସାର୍। ସବୁ ଡ୍ୟାନ୍ସର ମାନଙ୍କୁ ରିଲିଜ କରିଦେଇଛି, ସେମାନେ ଘରକୁ ଚାଲିଗଲେଣି। ଆପଣ ତ କହିଥିଲେ କାଲି ବୋଲି, ଆଜି ନୁହେଁ।
ଦେଖ ରୋନି, ଦେଖ, ମୁଁ ତମ ସହିତ କୌଣସି ଯୁକ୍ତିତର୍କ କରିବା ପାଇଁ ଚାହୁଁନି। ଇଭେଣ୍ଟ ଏବେ ଆରମ୍ଭ ହୋଇଯାଇଛି, ତମେ ଯଦି ଡ୍ୟାନ୍ସର୍ସ ନ ପଠାଅ ତାହେଲେ ତମେ ବୁଝିପାରୁଛ ତ କ'ଣ କଣ୍ଡିସନ ହବ? ପ୍ଲିଜ ଟିକେ ବୁଝିବାକୁ ଚେଷ୍ଟା କର।
କ'ଣ କହୁଛନ୍ତି ସାର୍? ଏମିତି କ'ଣ ହୁଏ ନା କ'ଣ? ଆମର ସବୁ ଡ୍ୟାନ୍ସର ତ ଘରକୁ ଚାଲି ଯାଇଛନ୍ତି, ସେମାନଙ୍କୁ ସବୁ ଡାକି ନେଇ ସେଠି ପହଞ୍ଚୁ ପହଞ୍ଚୁ ତ 11ଟା ବାଜିଯିବ ସାର୍।
କ'ଣ କହୁଛ ତମେ? Are you mad or what? ତମର କ'ଣ ପ୍ରଫେସନାଲ କମିଟମେଣ୍ଟ ବୋଲି କିଛି ବି ନାହିଁ?
ଧେତ୍ ତେରିକି, ଖାଲିଟାରେ ଆମକୁ ଦୋଷ ଦଉଛନ୍ତି କାହିଁକି? କୌଣସି ପ୍ରକାର କମ୍ୟୁନିକେସନ କରିନାହାନ୍ତି କାହିଁକି ଯେ ଏତେ ଦାୟିତ୍ୱ ନେଉଛନ୍ତି ଆପଣ? ନିଜେ କନଫ୍ୟୁଜନ କ୍ରିଏଟ୍ କରିକି ଆମକୁ ଦୋଷ ଦଉଛନ୍ତି। ରଖନ୍ତୁ ଫୋନ, ଆମେ ଯାଇପାରିବୁନି ଆପଣଙ୍କ ସେଠି।
Hello hello Roni, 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 ଫୋନଟା
କ'ଣ କହିଲା?
ସେ କହୁଛି ଡ୍ୟାନ୍ସର୍ସ ମାନେ ଆଜି ଆସିପାରିବେନି, ସେମାନେ ଜାଣିନାହାନ୍ତି ଆଜି ବୋଲି, ସେମାନେ ଭାବିଛନ୍ତି ଇଭେଣ୍ଟ କାଲି ବୋଲି।
କାଲି ଇଭେଣ୍ଟ ମାନେ ତୁ କ'ଣ କହିନଥିଲୁ ତାଙ୍କୁ?
କ'ଣ କହୁଛୁ ଅରୁ? ତ ମୁଁ ସେମାନଙ୍କୁ ବାରମ୍ବାର କହିଛି ଯେ ଆଜି ଇଭେଣ୍ଟ, ଆଜି ହିଁ ଇଭେଣ୍ଟ ବୋଲି। ସେମାନେ ଏବେ କହୁଛନ୍ତି, ଦେଖ ଦିଶା, ସେମାନେ ମିଛ କହୁଛନ୍ତି।
ମିଛ କଥା ଅନି ଭାଇ, ସେମାନେ ମିଛ କାହିଁକି କହିବେ? ଇଭେଣ୍ଟ ନହେଲେ ସେମାନଙ୍କର ତ ଲସ୍ ହବ ନା, ସେମାନେ ଖାଲିଟାରେ ତାଙ୍କର ଲସ୍ କାହିଁକି କରିବେ?
ଆରେ ନା ନା ଦିଶା, ମୋ କଥା ଶୁଣ, ମୁଁ ନିଜେ ସେମାନଙ୍କୁ କହିଛି ଯେ
it's okay, ମୁଁ ବୁଝିପାରୁଛି ଟିକେ ମିସ୍କମ୍ୟୁନିକେସନ ହେଇଯାଇଛି। ଅରୁ ବାବୁ, what is this? ଆମେ ଏମିତି ଗୋଟେ ବ୍ଲଣ୍ଡର କେମିତି କରିପାରିଲେ କୁହ ତ?
ଠିକ ଅଛି, ଠିକ ଅଛି। ଦେଖ ଅନି, ସେମାନେ ତ ଏତେ ଦିନ ହେଲା କାମ କରୁଛନ୍ତି, ଏମିତି ତ ହବା କଥା ନୁହଁ। ମୁଁ ବୁଝିପାରୁଛି ତୁ ତ ଏତେ ସବୁ ଦାୟିତ୍ୱ ନେଇଛୁ, କେମିତି ଗୋଟେ ମିସ୍କମ୍ୟୁନିକେସନ ହେଇଯାଇଥିବ।
ଅରୁ, ସବୁ କ'ଣ କହୁଛୁ? ମୁଁ ଗୋଟେ ଏତେ ବଡ଼ ଭୁଲ କରିପାରିବି? ଏସବୁ ମୁଁ କହିନି, ମୁଁ ବାରମ୍ବାର ତାଙ୍କୁ କହିଛି।
ଭୁଲ ହେଇଥାଇପାରେ, ତୁ ତ ଏଥିରେ ଅଭ୍ୟସ୍ତ ନୁହଁ ନା। ତୁ ଗୋଟେ କାମ କର, ତୁ ଆଉଥରେ ଫୋନ। ଆଚ୍ଛା, ମୁଁ ବି ଦେଖୁଛି।
ମୁଁ।
ତମକୁ ଯେତେ ବି ଫୋନ୍ କରୁନା କାହିଁକି, ତମେ ଥରେ ହେଲେ ବି ଫୋନ୍ ଧରିବନି। ତାପରେ ଯେତେବେଳେ ପୁରା ଲାଷ୍ଟ ମୋମେଣ୍ଟରେ, ଯେତେବେଳେ ହାତରେ ଆଉ ବିଲକୁଲ ସମୟ ନଥିବ, ସେତେବେଳେ ଅନିକେତ ମଲ୍ଲିକ ତମକୁ ପୁଣି ଫୋନ୍ କରିବ, ଆଉ ଠିକ୍ ସେଇ ସମୟରେ ତମେ ଫୋନ୍ଟା ଧରିବ। ଫୋନ୍ଟା ଧରି ତମେ କହିବ ଯେ ଆଜି ନୁହଁ କାଲି, ତମକୁ କାଲି ପାଇଁ ଡେଟ୍ କୁହାଯାଇଥିଲା। ଆଚ୍ଛା ଅନି, ତୁ ସେମାନଙ୍କୁ ନିଶ୍ଚୟ ଅଫିସିଆଲି ମେଲ୍ କରିଥିବୁ?
ନା ନା, ମାନେ ତୁ ତ ମୋତେ କହିଲୁ ଯେ ସେମିତି କିଛି ଦରକାର ନାହିଁ ବୋଲି, ତାପରେ ସେମାନେ ବି କହିଲେ ଯେ ଦରକାର ନାହିଁ, ତେଣୁ ମୁଁ କରିନି।
ଅନି, ତୁ ତ ପିଲା ନୁହଁ, ସେମାନେ କହିଦେଲେ ବୋଲି ତୁ କଲୁନି?
ନା ନା।
ନା ନା, ମୁଁ ତ ବୁଝିପାରୁନି ଯେ ଏବେ କ'ଣ ହବ। ଆରେ ଦିଶା, ତାହେଲେ କ'ଣ ଗ୍ରେଟ୍ ଓଡ଼ିଶା କ୍ୟାଟରର ଅପମାନ ହେବ?
ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ତମେ ଛିଡ଼ା ହେଇକି ପ୍ୟାନିକ୍ ହୁଅନି, ଲୋକମାନେ ଅଛନ୍ତି, ମତେ ଟିକେ ଭାବିବାକୁ ଦିଅ। ଦେଖ, କୌଣସି ବି ଏକ୍ସକ୍ୟୁଜ୍ ଆମର କ୍ଲାଏଣ୍ଟ ଶୁଣିବନି। କ୍ଲାଏଣ୍ଟ ବୁଝିବନି କି ଜଣେ ନ୍ୟୁ ଏକ୍ସପିରିଏନ୍ସ ମଣିଷଟେ ପ୍ରଥମ ଥର ପାଇଁ ଏମିତି ଗୋଟେ ଦାୟିତ୍ୱ ନେଇଛି। ଅନି ଭାଇ, ଅନି ଭାଇ, ପ୍ଲିଜ୍ ତମେ ଜମା ଟେନସନ୍ ହୁଅନି, ଏମିତି ଭୁଲ ହେଇପାରେ, ଠିକ୍ ଅଛି। Your family, ଆଉ ଫ୍ୟାମିଲିରେ ଯଦି କେହି ବ୍ଲଣ୍ଡର କରେ ବାକି ଲୋକମାନେ ସମ୍ଭାଳି ନିଅନ୍ତି। ଏଥର ଆମେ ସବୁ ସମ୍ଭାଳି ନେବୁ, I promise. ହଁ ଅରୁ ବାବୁ, ପ୍ଲିଜ୍ ଛିଡ଼ା ହେଇଠି କିଛି ଲାଭ ନାହିଁ, go and talk to someone, କିଛି ଗୋଟେ କର, ମୁଁ ସେପଟେ ଦେଖୁଛି।
ତୁ ଚିନ୍ତା କରନା ଅନି, ଆମେ ତ ଅଛୁ, ତୁ ଚିନ୍ତା କରନା।
ଅରୁ, ଅରୁ।
କ'ଣ ହେଲା?
ଜେଜେ ଫୋନ୍ କରୁଛନ୍ତି।
ତୁ ପ୍ୟାନିକ୍ ହନା, ଫୋନ୍ଟା ଧର।
ହଁ ଜେଜେ।
ବଢିଆ ହେଇଛି ରେ, ବଢିଆ ବଢିଆ।
ମୁଁ ହାରିଯାଇଛି ଜେଜେ, ମୁଁ ତମ ଗ୍ରେଟ୍ ଓଡ଼ିଶା କ୍ୟାଟରର ନାଁ ବୁଢ଼ି ଦେଇଛି। ମୁଁ ହାରିଗଲି ଜେଜେ, ସରିଗଲା ଏବେ ସବୁ କିଛି।
କଣ ହେଇଛି ରେ ନାତି ଟୋକା, କଣ ହେଇଛି? କଣ ସରିଗଲା?
ଏଇ କଣ ହେଇଛି? ଫୋନଟା ସ୍ପିକରରେ ଦେ ତ।
ଏଇ ନେ।
ଗୋଟିଏ ଦାୟିତ୍ୱ ତମେ ମୋ ଉପରେ ଦେଲ, ମୁଁ ସେ ଦାୟିତ୍ୱ ବି ପାଳନ କରିପାରିଲିନି। ନାଚ ପାଇଁ ଗୋଟେ ଗ୍ରୁପକୁ ମୁଁ ବୁକ୍ କରିଥିଲି। ମୁଁ ତାଙ୍କୁ ବାରମ୍ବାର କହିଥିଲି ଯେ ଆଜି ସନ୍ଧ୍ୟା 6ଟା ବେଳେ ଇଭେଣ୍ଟ ବୋଲି, କିନ୍ତୁ ସେମାନେ ଏବେ କହୁଛନ୍ତି ଯେ ସେମାନେ ଜାଣିନାହାନ୍ତି, ସେମାନେ ଜାଣିଛନ୍ତି କାଲି ଇଭେଣ୍ଟ ବୋଲି, ଆଜି ଆସିପାରିବେନି। ଆମର ମାନ ସମ୍ମାନ ସବୁ ମୁଁ ବୁଢ଼େଇ ଦେଲି ଜେଜେ।
ଆରେ ଗୋଟେ ନାଚର ଦଳ ଆସିନି, ସେଥିପାଇଁ ଏତେ ଭାଙ୍ଗି ପଡ଼ିବାର କଣ ଅଛି? ଆଉ ଗୋଟେ ନାଚ ଦଳକୁ କହିଦେ।
କଣ କହୁଛୁ ତୁ ମଧୁ? ସିଏ ନୂଆ କରି କରୁଛି, ଏବେ କିଛି ସେ ଜାଣିନି। ଏ ଶୁଣ, ତୁ ଅରୁକୁ ଟିକେ ଫୋନ ଦେଲୁ।
ହଁ ହଁ ହଁ।
ହଁ ଅଜା।
ଅରୁ, ଏଇ ଶୁଣ, ଗୋଟେ ନାଚ ଦଳ ଆସିନାହିଁ ବୋଲି ଅନିକେତ ଏତେ ଭାଙ୍ଗି ପଡୁଛି କାହିଁକି? ଆଉ ଗୋଟେ ନାଚ ଦଳକୁ କହିଦେ।
ଜେଜେ, ସେଇଟା ଆଉ ଏବେ ସମ୍ଭବ ନୁହଁ। ନା ମାନେ ଦେଖ, ଆଜି ଦିନଟା ହଉଛି ଭ୍ୟାଲେଣ୍ଟାଇନ୍ସ ଡେ, ଏମିତି ଲାଷ୍ଟ ମୋମେଣ୍ଟରେ କହିଲେ କିଏ ଆସିବ କହିଲ ତମେ?
ଆରେ ଦେଲ ଦେଲ, ମତେ ଟିକେ ଦେଲ, ମତେ ଟିକେ ଦିଅ, ମୁଁ କଥା ହୁଏ, ଦେଲ। ଆରେ ଏତେ ନଚାନଚି କରିବା କଣ ଦରକାର? ମୁଦି ତ ପିନ୍ଧେଇ ଦେଇଛନ୍ତି, ଆଉ ଏତେ ସୁନ୍ଦର କରି ସବୁ ସଜାସଜି ହେଇଛି, ତାପରେ ପୁଣି ଏ ନଚାନଚିର କଣ ଦରକାର କହିଲୁ?
ଜେଜେମା, ତମେ ସେସବୁ ବୁଝିବନି। ଦେଖ, ନାଚଟା ତ ମେନ୍ ନା। ବିଶେଷ କରି କ୍ଲାଏଣ୍ଟ ବାରମ୍ବାର କହିଥିଲେ ଯେ ଫିଲ୍ମ ଷ୍ଟାଇଲରେ ସେସବୁ କରିବାକୁ ଚାହୁଁଛନ୍ତି ମୁଦି ପିନ୍ଧାଟା। ଏବେ ଯଦି ସେସବୁ ନ ହୁଏ, ବୁଝିପାରୁଛ ତ କ'ଣ ହବ? ବହୁତ ଖରାପ ହବ, ବୁଝିଲ ତ? ମାନ ସମ୍ମାନକୁ ନେଇକି ଟଣାଟଣି ହବ, ଆଉ ଏତେ ଗୋଟେ ଟଙ୍କା ବି କ୍ଷତି ହେଇଯିବ। ସବୁଠୁ ବଡ଼ କଥା ହେଲା ଅନିକୁ କ୍ଲାଏଣ୍ଟ ମାନେ କେତେ କ'ଣ ସବୁ ଶୁଣେଇବେ। ଆଉ ମୁଁ ଦେଖୁଛି କ'ଣ କରିହବ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଚିନ୍ତା କରୁଛି କିଛି କ'ଣ କରିବି।
ଇସ୍, ଅନି ବାବାର ଯେ କି ଅବସ୍ଥା, ପୁରା ପୁରୀ ଭାଙ୍ଗି ପଡ଼ିଛି।
ଇସ୍ ଜେଜେମା, ଏତେ ବଡ଼ ସ୍ୱାଭିମାନୀ ଲୋକ, ତାଙ୍କୁ ସମସ୍ତେ ଅପମାନ ଦଉଛନ୍ତି। ତାଙ୍କୁ କେତେ କଷ୍ଟ ହଉଥିବ କୁହ ତ, ସାମାନ୍ୟ ଗୋଟେ ନାଚ ଦଳ ଆସିନାହାନ୍ତି ବୋଲି। ଆଚ୍ଛା ଜେଜେମା, ଆମେ ସମସ୍ତେ ମିଶି ତାଙ୍କୁ ବଞ୍ଚେଇ ପାରିବାନି?
କିନ୍ତୁ କ'ଣ କରିବା ଆମେ?
କଣ କରିବା?
ଆପଣଙ୍କୁ ଲାଜ ଲାଗୁନି? ଏତେ ଗୁଡ଼ା ଟଙ୍କା ନେଇ ଏଇ ସର୍ଭିସ ଦଉଛନ୍ତି ଆପଣ?
I cantt believe this. ସବୁଠାରୁ ଟପ୍ କ୍ୱାଲିଟି ସର୍ଭିସ୍ ଦେବେ ବୋଲି ଏତେ ଗୁଡ଼ିଏ ଟଙ୍କା ନେଲେ, ଆଉ ଗୋଟେ ସାମାନ୍ୟ ଡ୍ୟାନ୍ସ ପରଫର୍ମାନ୍ସ ଆପଣ ଆରେଞ୍ଜ କରିପାରିଲେନି। ଆରେ ୟାଠାରୁ ତ ଅନ୍ୟ କୋଉଠି ହେଇଥିଲେ ବେଟର ସର୍ଭିସ୍ ମିଳିଥାନ୍ତା।
ଆପଣ ତ ଆମର ଏଇ ସ୍ପେଶାଲ ଡେଟା ଖରାପ କରିଦେଲେ। ଏଇ କ୍ଷତିର କ୍ଷତିପୂରଣ ଆପଣଙ୍କୁ ଦବାକୁ ପଡ଼ିବ। ଯାହା ଆଡଭାନ୍ସ ପେମେଣ୍ଟ ଦିଆଯାଇଛି ସେଇଟା ଆଜି ହିଁ ଫେରେଇ ଦେବେ, ଆଉ ବାକି ଟଙ୍କାଟା ଆପଣଙ୍କୁ ଦିଆଯିବନି। ଇନଫ୍ୟାକ୍ଟ 10 ମିନିଟ୍ ଭିତରେ ଯଦି ଡାନ୍ସ ପରଫର୍ମାନ୍ସଟା ଆରମ୍ଭ ନ ହୁଏ, ମୁଁ ଆପଣଙ୍କ ନାଁରେ ଲିଗାଲି ଇସ୍ୟୁ କରିବି।
ଅନି।
ଆଚ୍ଛା ଅରୁ, ତୁ ତ ଏତେ ବର୍ଷ ଧରି ଏ ବ୍ୟବସାୟ ସହିତ ଜଡ଼ିତ, ଏତେ ଲୋକମାନେ ଚିହ୍ନା ଅଛନ୍ତି ତୋର। ତୁ ଟିକେ ଚେଷ୍ଟା କର ତ। ତୁ ଚେଷ୍ଟା କଲେ ନିଶ୍ଚୟ ପାରିବୁ, ନିଶ୍ଚୟ ପାରିବୁ। ତୁ ଟିକେ ଗୋଟେ ଥର ଚେଷ୍ଟା କରିକି ଦେଖ ତ, କେହି ଆସିବେ। ନହେଲେ ଘରକୁ ଯାଇ ଜେଜେଙ୍କ ଆଗରେ ମୁହଁ କେମିତି ଦେଖେଇବି କହ ତ? ମାମାଙ୍କୁ ମୁଁ କ'ଣ କହିବି? ମୋର ତ କିଛି ମୁଣ୍ଡରେ ପଶୁନି, ସବୁ ଶେଷ ହେଇଗଲା ଲାଗୁଛି।
ଆଉ ତ କିଛି କରିବାର ନାହିଁ ଅନି, ଆଉ କିଛି କରିବାର ହିଁ ନାହିଁ। ଏଠି ଆଉ ନାଚ ଗୀତର ଆସର ହେଇପାରିବନି। ତୁ ଜାଣିଛୁ ଖରାପଟା କାହିଁକି ଲାଗୁଛି? ଏଇ ପ୍ରଥମ ଥର ଗ୍ରେଟ୍ ଓଡ଼ିଶା କ୍ୟାଟର ଏମିତି ପ୍ରଥମ ଥର ଫେଲ୍ ମାରିଲା। ନା, ତୁ କିଛି ମନେ କରିବୁନି, ମୁଁ କହିବାକୁ ବାଧ୍ୟ ହେଉଛି। ଏ ଭୁଲର କୌଣସି କ୍ଷମା ନାହିଁ। I am sorry.
Seriously, ବଢ଼ିଆ, ଜଷ୍ଟ ବଢ଼ିଆ ହେଇଛି ଡାନ୍ସ ପରଫର୍ମାନ୍ସଟା। ଏବେ ତ କହୁଥିଲେ ଡାନ୍ସର ମାନେ ଆସିବେନି। ଏଇଟା କ'ଣ ଆପଣଙ୍କର କୌଣସି ଟ୍ରିକ୍ସ ଥିଲା କି? କଥା କ'ଣ କହିଲେ?
ନାଇଁ, ଆପଣ ଇମ୍ପ୍ରେସ୍ଡ ହେଲେ ସେଇଟା ହିଁ ଆମ ପାଇଁ ବହୁତ ବଡ଼ କଥା।
ସେତେବେଳେ ରାଗିକି ମୁଁ କେତେ କ'ଣ ଆପଣଙ୍କୁ ଖରାପ କଥା କହିଦେଲି। ପ୍ଲିଜ୍ କିଛି ମାଇଣ୍ଡ କରିବେନି।
No, it's okay, it's completely fine. ଆପଣମାନେ ଖୁସି ଅଛନ୍ତି ତ, ସେତିକି ହିଁ ଆମ ପାଇଁ ଯଥେଷ୍ଟ।
ସତରେ ୟାକୁ ହିଁ କହନ୍ତି ଗ୍ରେଟ୍ ଓଡ଼ିଶା କ୍ୟାଟରର। ଏ ଲାଷ୍ଟ ମୋମେଣ୍ଟରେ ଯେଉଁ ସରପ୍ରାଇଜଟା ଆପଣ ଦେଲେ, thank you, thank you so much. ଆପଣ ସତରେ ଗ୍ରେଟ୍ ଓଡ଼ିଶା କ୍ୟାଟରର ଜଣେ future leader. Great idea sir, thank you.
Thank you.
କ'ଣ ହେଉଛି ଏସବୁ? ମୁଁ ତ ବୁଝିପାରୁନି କ'ଣ ହେଉଛି ଏସବୁ। ଏ ଟିକେ ଆଗରୁ ଏତେ କଥା ଶୁଣୁଥିଲା ଆଉ ଏବେ ଗ୍ରେଟ୍ ଓଡ଼ିଶା କ୍ୟାଟରର ଫ୍ୟୁଚର ଲିଡର ହେବେ କହୁଛନ୍ତି।
ମୁଁ ବି ବୁଝିପାରୁନି କେମିତି କ'ଣ ଯେ ସବୁ ହେଇଗଲା। ଏ କେମିତି ପସିବଲ ହେଲା କୁହ ତ?
କ'ଣ ମାନେ କଥାଟା କ'ଣ କହ ତ, ମୁଁ କିଛି ବୁଝିପାରୁନି। ଏସବୁ ଜିନିଷ ଏତେ ଇଜିଲି କେମିତି ହେଲା?
ଅନି ଭାଇ, ଏ ସବୁ କିଛି ହେଇଛି କେବଳ ଏଇ ଶ୍ୟାମଳୀ ଦିଦିଙ୍କ ପାଇଁ।
ଶ୍ୟାମଳୀ,
ତମେ ସବୁ ଥାଉ ଥାଉ ସାର୍ଙ୍କର ଏତେ ବଡ଼ ଅପମାନ ହବାକୁ ଦିଅନି ପ୍ରିୟା ଦିଦି। ନାଚ ଦଳ ଆସିଲାନି ତ କ'ଣ ହେଲା? ତମେ ମାନେ ତ ଏତେ ଗୁଣୀ, ତମେ କ'ଣ ତାଙ୍କଠାରୁ ଖରାପ ନାଚିବ ନା କ'ଣ? ଆଉ ବେଶୀ ଦୂର ବି ତ ନୁହେଁ, ଯାଅ ନା ବାହାରିକି ଯାଅ ନା ସେଠିକି।
କ'ଣ କରିବା ତାହେଲେ?
ପ୍ରଶ୍ନଟା ଯେହେତୁ ଅନି ଭାଇର ସମ୍ମାନର କଥା, ମୁଁ ରେଡି ଅଛି। ପ୍ରଦୀପ, ଯା ରେଡି ହେଇଯା।
ଚାଲ।
ଚାଲ ଶ୍ୟାମଳୀ ଦିଦି, ଆମକୁ ଏବେ ରେଡି ହବାକୁ ପଡିବ। ଚାଲ।
ମୁଁ କୁଆଡେ ଯିବିନି, ମୁଁ ସେସବୁ ପାରିବିନି, ତମମାନେ ଯାଅ।
ପାରିବ, ଦରକାର ପଡ଼ିଲେ ମୁଁ ତମକୁ ଶିଖେଇଦେବି। ସେଠି ତ ବହୁତ ଲୋକ ଦରକାର ପଡ଼ିବେ। ଆଉ ତମେ ଏତେ ଭଲ ଆଇଡିଆଟା ଦେଲ, ତମେ ଯିବନି? ତମେ ଚାଲ। ଚାଲ।
ଆରେ ମୁଁ ତ ଜମାରୁ ଆରେ ପ୍ରିୟା ଦିଦି।
ଚାଲ। ଚାଲ। ଅନି ଭାଇ, ଆମ କାହା ମୁଣ୍ଡରେ କିଛି ବି ବୁଦ୍ଧି ଆସିଲାନି ଶ୍ୟାମଳୀ ଦିଦିଙ୍କ ପାଇଁ। ଏ କ'ଣ, ଶ୍ୟାମଳୀ ଦିଦି ତ ଏଇଠି ଥିଲେ, କୁଆଡ଼େ ଗଲେ?
ସାର୍ ଆପଣ?
ମୁଁ ତ ଜାଣିଥିଲି ମୁଁ ଆପଣଙ୍କୁ ଏଇଠି ପାଇବି ବୋଲି। ସତରେ ଶ୍ୟାମଳୀ, ଆଜି ଆପଣ ଯେଉଁଭଳି ଭାବରେ ନାଚିଲେ, ଗାଇଲେ, ଆମର ଗ୍ରେଟ୍ ଓଡ଼ିଶା କ୍ୟାଟରର ସମ୍ମାନକୁ ରକ୍ଷା କଲେ, ସେସବୁ ମୋ ଭାବନା ବାହାରେ। ବହୁତ ସୁନ୍ଦର ପରଫର୍ମାନ୍ସ।
ସତ ସତିକା ସାର୍ ଖୁସି ହେଇଛନ୍ତି? ସାର୍ ନିଜେ ମୋର ପ୍ରଶଂସା କରୁଛନ୍ତି?
ଆପଣଙ୍କୁ ହିଁ କହୁଛି ମୁଁ। ସତରେ ଶ୍ୟାମଳୀ, ମୁଁ ଭାବିପାରୁନି, ମାନେ କି ଚମତ୍କାର ପରଫର୍ମାନ୍ସ ଆପଣଙ୍କର, ଅତୁଳନୀୟ। ଆପଣ ଯେବେ ଭୁବନେଶ୍ୱରକୁ ଆସିଲେ, ସେହି ଶ୍ୟାମଳୀ ଯେକୌଣସି ରାସ୍ତାଘାଟ ଚିହ୍ନନ୍ତିନି, ଠିକ୍ ଭାବରେ କଥା କହିପାରନ୍ତିନି, ଗୋଟେ କଥା କହିବାକୁ ଗଲେ 10 ଥର ତାଙ୍କର ପାଟି ଲାଗେ। ଆଉ ଆଜି ସେ ଶ୍ୟାମଳୀ ନିଜ ରାସ୍ତା ନିଜେ ଖୋଜି ନେଇପାରିଛନ୍ତି, ନିଜର କାମ ନିଜେ କରିପାରୁଛନ୍ତି, ଏକା ଏକା ଘରକୁ ମଧ୍ୟ ଫେରି ପାରୁଛନ୍ତି। କି ଭଲ ଅଭିନୟ କରନ୍ତି ଆପଣ, ଅବାକ କରିଦଉଛନ୍ତି ପୁରା। ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି, କେହି ଧରିପାରିବେନି। ମାନେ ଆମେମାନେ କେତେ ବୋକା ନା? ଆମେମାନେ ବୋକା ବୋଲି ଆପଣଙ୍କର ଏଇ ସବୁ ଅଭିନୟଙ୍କ ପରଫର୍ମାନ୍ସକୁ ଆମେ ସତ ବୋଲି ଭାବୁଥିଲୁ। ଆଉ ଏମିତି ଭାବୁଥିଲୁ ଯେ ଆପଣ ବୋକି, ଆପଣ କୌଣସି ସେ କ'ଣ କହନ୍ତି, ସେ ଥାନ୍ତି ନା ଗୋଟେ ଗୋଟେ ଝିଅ ମାନେ ଯିଏ କିଛି ଜାଣନ୍ତିନି, ବୁଝନ୍ତିନି, ବହୁତ ଇନୋସେଣ୍ଟ, ସେଇଭଳିଆ ଆମେ ଆପଣଙ୍କୁ ଭାବି ନେଇଥିଲୁ। ବ୍ରିଲିଆଣ୍ଟ ଶ୍ୟାମଳୀ, ବ୍ରିଲିଆଣ୍ଟ। କି ପରଫର୍ମର ଆପଣ।
ମୁଁ କ'ଣ ଭାବିଥିଲି ସାର୍ କ'ଣ କହୁଛନ୍ତି? ସତରେ ମୋର କ'ଣ ଏମିତି ଭାଗ୍ୟ ଯେ ସାର୍ ମୋର ପ୍ରଶଂସା କରିବେ?
କ'ଣ ହେଲା? ଆରେ ଉତ୍ତର କାହିଁକି ଦଉନାହାନ୍ତି? ମୁଁ ଆପଣଙ୍କୁ ପଚାରୁଛି ପରା, ଏତେ ଭଲ ଅଭିନୟ କୋଉଠି ଶିଖିଲେ କୁହନ୍ତୁ ଆପଣ ମତେ। ଓହୋ, ୟାର ସଂଳାପଟା ଏପର୍ଯ୍ୟନ୍ତ ଲେଖିପାରିନାହାନ୍ତି, ସେଇଥିପାଇଁ କହୁନାହାନ୍ତି ନା ମତେ?
ଲେଖିନି? ଆପଣ ଏ କ'ଣ କହୁଛନ୍ତି ସାର୍? ମୁଁ ଯାହା କୁହେ ସବୁ ମନରୁ ହିଁ କୁହେ।
ଆଉ କେତେ ଅଭିନୟ କରିବେ ଶ୍ୟାମଳୀ, ଏବେ ଛାଡ଼ି ଦିଅନ୍ତୁ ନା। ଆଉ କେତେ ଅଭିନୟ କରିବେ, ସେତିକି ଥାଉ। ଆଉ କେତେ? ମାନେ ଯୋଉ ଝିଅଟି କିଛି ବି ଜାଣିପାରୁନଥିଲେ, ବୁଝୁନଥିଲେ, ଏତେ କ୍ଲମଜିନେସ୍ ଥିଲା ତାଙ୍କ ଭିତରେ, ସେ ହଠାତ୍ କରିକି ଏତେ ପରିବର୍ତ୍ତନ ହେଇଗଲେ ଯେ ଆମ ଫ୍ୟାମିଲିର ପରିଚାଳିକା ଭାବରେ ନିଜର ପରିଚୟ ଦଉଛନ୍ତି ସେ।
ଛି ଛି ସାର୍, ଆପଣ ଭୁଲ ବୁଝୁଛନ୍ତି ସାର୍, ଭୁଲ ବୁଝୁଛନ୍ତି। ମୁଁ ଆପଣଙ୍କୁ ଆଗରୁ ବି କହିଛି, ମୁଁ ଆପଣଙ୍କୁ ପୁଣି ଥରେ କହୁଛି, ମୁଁ ଜାଣେ ଆପଣ ମୋର କୌଣସି କଥାରେ ବିଶ୍ୱାସ କରନ୍ତିନି, ତଥାପି
କଣ ପାଇଁ ଖନଉଛନ୍ତି ଆପଣ ଆଉଥରେ?
ଏଇ କିଛି ସମୟ ପୂର୍ବରୁ ତ ଠିକ୍ କହୁଥିଲେ, ମାନେ ଠିକ୍ ଭାବରେ କଥା ହଉଥିଲେ, ଏତେ ଆକ୍ଟିଂ କାହିଁ କରୁଛନ୍ତି ଏବେ ଆଉଥରେ?
ଏଇ ସହରଟା ନା ମତେ ବହୁତ ବିପଦରେ ପକେଇ ଦେଇଛି ସାର୍। ଏ ବିପଦ ସହିତ ଲଢ଼ି ଲଢ଼ି ଏଇ ଜୀବନରେ ପ୍ରତି ପାଦରେ ଧକ୍କା ଖାଇ, ଭାଗ୍ୟ ହାତରେ ମାଡ଼ ଖାଇ ମୁଁ ପୁରା ଶକ୍ତ ହେଇଯାଇଛି ସାର୍। ଆଉ କିଛି କରିବିନି। ମୁଁ ଆଗରୁ ଯୋଉ ସବୁ କଥା ଭାବିଲେ ବି ଡରି ଯାଉଥିଲି, ଏବେ ସେଇ କଥା ଗୁଡ଼ା ଅନାୟାସରେ ପାଟିରୁ ବାହାରି ଆସୁଛି। ମୁଁ ନା ନିଜେ ବି ବୁଝିପାରୁନି ଏସବୁ କେମିତି ହେଉଛି। ନିଜକୁ ନିଜେ ଅଜଣା ବୋଲି ଭାବୁଛି, ମୁଁ ଠିକ୍ ଚିହ୍ନି ପାରୁନି। ଆଉ ତାପରେ ଆପଣଙ୍କୁ ତ ମୁଁ ବହୁତ ମାନେ ସାର୍, ପ୍ରତି ପାଦରେ ଆପଣଙ୍କୁ ମାନି ଚାଲେ। ଆପଣ ମୋତେ ଶିଖେଇଥିଲେ ନା ଯେ ନ ଖନେଇ ସ୍ପଷ୍ଟ ଭାବରେ କଥା ହେବାକୁ। ସେଇ ଶିକ୍ଷାଟା ମୋ ମନରେ ସାହସ ଯୋଗାଏ ସାର୍। ଆଉ ସେଇଥିପାଇଁ ମୁଁ ଅବଶ୍ୟ ମଝିରେ ମଝିରେ ପୁରୁଣା ଶ୍ୟାମଳୀ ଫେରି ଆସେ। ଯେତେ ଆଗକୁ ଚାଲିବାକୁ ଚାହେଁ ସେତେ ପୁରୁଣା ଶ୍ୟାମଳୀ ମଝିରେ ମଝିରେ ଆସି ମୋତେ ଦେଖାଦିଏ। ଆଉ ସେଇଥିପାଇଁ।
ଏତେ ବଡ଼ ବଡ଼ କଥା କାହିଁକି କୁହନ୍ତି ଆପଣ? ଆପଣ କ'ଣ ଭାବନ୍ତି ଆମେମାନେ ଆପଣଙ୍କୁ ଆଉ ଚିହ୍ନିନୁ? ଆପଣ ଯେଉଁଭଳି ଭାବରେ ଆମ ସମସ୍ତଙ୍କୁ ଭଲ ଭାବରେ ଚିହ୍ନି ଯାଇଛନ୍ତି, ଆମେ ମଧ୍ୟ ଆପଣଙ୍କୁ ଭଲ ଭାବରେ ଚିହ୍ନି ସାରିଲୁ। 2 ଦିନ ପୂର୍ବରୁ ଆପଣ ଅଲଗା ଥିଲେ, ଆଉ ଆପଣ ଆସିକି ଯେଉଁ ଅଭିନୟଟା ଆମ ପରିବାର ଆଗରେ କଲେ, ଯେଉଁ ଇନୋସେଣ୍ଟ ଭାବରେ ଖନଉଥିଲେ, କଥା ଠିକ୍ ଭାବରେ କହିପାରୁନଥିଲେ, ସେସବୁ ନ କଲେ ତ ଆମେ ଇମ୍ପ୍ରେସ୍ ହେଇନଥାନ୍ତୁ ନା। କିନ୍ତୁ ଏବେ ତ ସିଚୁଏସନ୍ ବଦଳି ଯାଇଛି, ଆପଣ ନିଜର ରାସ୍ତା ଖୋଜି ନେଇଛନ୍ତି, ଆପଣଙ୍କର ଜୀବନ ବଦଳି ଯାଇଛି। ତେଣୁ ଏବେ ଆପଣଙ୍କୁ ଅଭିନୟରେ ମଧ୍ୟ ପରିବର୍ତ୍ତନ କରିବାକୁ ପଡ଼ିବ, ସେଟା ମୁଁ ବୁଝିପାରୁଛି। ଆପଣ ଗୋଟେ ପାର୍ଟିକୁ ଗଲେ, ଗୀତ ନାଚ କଲେ, ତାପରେ ହଠାତ୍ କାହାକୁ ନ କହିକି ପଳେଇ ଆସିଲେ। ଏ କଥା ଚିନ୍ତା କଲେନି ନା ଯେ 10ଟା ଲୋକ ଭାବିପାରନ୍ତି ଯେ ଆପଣ କୁଆଡ଼େ ଗଲେ କ'ଣ? ଓହୋ, ନା ନା ନା, ଆପଣ ତ ସବୁକିଛି ଆକ୍ଚୁଆଲି ଜାଣନ୍ତି। ମାନେ ସବୁ ଜାଗାରେ ସବୁ ସମୟରେ ଆପଣ ନିଜର ଇମ୍ପୋର୍ଟାନ୍ସଟା ଜାହିର ନ କରିକି ସେଠୁ ତ କେବେ ଯାଆନ୍ତିନି ନା। ମାନେ ସବୁ ଜାଗାରେ ଆପଣଙ୍କୁ ସେଣ୍ଟର ଅଫ୍ ଆଟ୍ରାକ୍ସନ ବୋଲି ରଖିବାକୁ ପଡ଼ିବ, ଏହା ତ?
ଭୁଲ କହୁଛନ୍ତି ସାର୍।